ଦେଖିବା ପରବର୍ତ୍ତୀ ଖବର। ଶ୍ରୀମନ୍ଦିରରେ ଲାଗିଲା ସିସିଟିଭି। ଭିତର କାଠ ନିକଟରେ ସିସିଟିଭି ଲଗାଇଛି ଶ୍ରୀମନ୍ଦିର ପ୍ରଶାସନ। ମନ୍ଦିର ଭିତରେ ଭକ୍ତଙ୍କୁ ମାଡ଼ ଘଟଣା ପରେ ଶ୍ରୀମନ୍ଦିର ପ୍ରଶାସନର ଏଭଳି ନିଷ୍ପତ୍ତି। ଭିତର କାଠ ନିକଟରେ ସିସିଟିଭି ଲଗାଇବାକୁ ନେଇ ଗତ କିଛି ଦିନ ହେଲା ବୈଠକ ବସିଥିଲା। ଆଉ ଶ୍ରୀମନ୍ଦିର ପ୍ରଶାସନର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସେବାୟତ। ତେବେ ନୀତି ସମୟରେ ସିସିଟିଭି ବନ୍ଦ ରହିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ଆମେ ପୁରୀକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଅନେକ ଗୁଡ଼ାଏ ପ୍ରଶ୍ନ ତ ଅଛି, କିନ୍ତୁ ପ୍ରଥମେ ଦୁଇ ଗୋଟି ପ୍ରଶ୍ନ ଆପଣଙ୍କ ପାଇଁ ମୋର ସିଧାସଳଖ ରହିବ। ଗୋଟିଏ ତ ଯେହେତୁ ସିସିଟିଭି ଜଗିବା ଆରମ୍ଭ କରିଛି, କଣ ପୁରା ଗାଇଡଲାଇନ ରହିଛି ଏବଂ ସେବାୟତଙ୍କର ପ୍ରତିକ୍ରିୟା କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ ଜାଗୃତି, ନିଶ୍ଚିତ ପକ୍ଷେ ଯେଉଁଭଳି ଭାବରେ ରବିବାର ଦିନ ଏକ ଅଭାବନୀୟ ଘଟଣା ଘଟିଲା, ଭିତର କାଠ ପାଖରେ ଯେଉଁ ସେବାୟତ ଜଣକ ଜଣେ ଭକ୍ତକୁ ଆକ୍ରମଣ କଲେ ଏବଂ ସେହି ଘଟଣାକୁ ନେଇ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଉଦ୍ବେଗ ପ୍ରକାଶ କରିଥିଲା ଏବଂ ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ, ଯେଉଁଥିରେ କି 11ଟି ଭିତର ସେବାୟତ ନିଯୋଗ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ନୀତି ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ବସିକି ଆଲୋଚନା କରିଥିଲେ ଏବଂ ସେଥିରେ ସମସ୍ତ ସେବାୟତମାନେ ସମ୍ମତି ପ୍ରକାଶ କରିଥିଲେ କି ସେଇ ଜାଗାରେ ବା ଭିତର କାଠ ପାଖରେ ସିସିଟିଭି ଲଗାଯାଉ। କାରଣ ଯେତେବେଳେ ପୂର୍ବରୁ ମଧ୍ୟ ସିସିଟିଭି ଲଗାଯାଇଥିଲା, କିନ୍ତୁ ଯେତେବେଳେ ସେବାୟତମାନେ ବିରୋଧ କରିଥିଲେ ଏବଂ ସେତେବେଳେ ଜଗମୋହନ ମରାମତି କାମ ଥିଲା, ତେଣୁ ସିସିଟିଭି କଢ଼ାଯାଇଥିଲା। ତେଣୁ ଆଜି ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିଷ୍ପତ୍ତି ଏବଂ ସେବାୟତଙ୍କ ସହମତି ପରେ ଆଜି ସିସିଟିଭି ଲଗାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଦୁଇଟି ସିସିଟିଭି ଲଗାଯିବ। ଗୋଟିଏ ସିସିଟିଭି ଭିତର କାଠ ପାଖରୁ ଜୟବିଜୟ ଦ୍ୱାରକୁ ଏବଂ ଅନ୍ୟ ଗୋଟିଏ ସିସିଟିଭି ଭିତର କାଠ ପାଖରୁ ବେହେରଣ ଦ୍ୱାର ପଟକୁ ରହିବ। କିନ୍ତୁ ଯେତେବେଳେ ନୀତିକାନ୍ତି ଚାଲିବ ମହାପ୍ରଭୁଙ୍କର, ସେ ସମୟରେ ବନ୍ଦ ହେବ ଏବଂ ଯେତେବେଳେ ଭକ୍ତମାନେ ଭିତରକୁ ଯିବେ ସେ ସମୟରେ ସିସିଟିଭି ଚାଲିବ। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ଆଗକୁ ଅଣସର ଆସୁଛି, ଯେହେତୁ ମହାପ୍ରଭୁଙ୍କର ଗୁପ୍ତ ନୀତି ସେଇ ଜାଗାରେ ହେବ, ତେଣୁ ସେ ଜାଗାରେ ସିସିଟିଭିକି ସମ୍ପୂର୍ଣ୍ଣ ଭାବେ କଢ଼ାଯିବା ପାଇଁ ଦାବି କରିଛନ୍ତି ଦୈତାପତି ନିଯୋଗର ସଭାପତି। ତେବେ ଆମ ସହିତ ଅଛନ୍ତି ଦୈତାପତି ନିଯୋଗର ସଭାପତି ଅଛନ୍ତି, ଆମେ ତାଙ୍କଠୁ ପଚାରି ବୁଝିବା। ଆଜ୍ଞା, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସିସିଟିଭି ଲଗାଯିବା ପାଇଁ ଭିତର କାଠ ପାଖରେ ବ୍ୟବସ୍ଥା କରାଯାଇଛି, ଏହାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଅଣସର ବେଳେ କିଭଳି ସିସିଟିଭି ସେଠି ରହିବ?
ସିସିଟିଭି କି ସମ୍ପୂର୍ଣ୍ଣ ସ୍ୱାଗତ କରୁଛୁ ଆମେ, କାରଣ ସତ୍ୟ ସାମ୍ନାକୁ ଆସୁ, ଯେଉଁଟାକି ସବୁ ସମୟରେ ସେବାୟତମାନଙ୍କୁ ଦୋଷ ଦିଆଯାଉଛି। ସେଇ ଯେଉଁ ସତ୍ୟତା, ସେ ସତ୍ୟଟା ସିସିଟିଭି ମାଧ୍ୟମରେ ଆମେ ସମସ୍ତେ ଜାଣିପାରିବା। ସେ ଯେଉଁ ଏକୁ ଆମେ ସମସ୍ତେ ସ୍ୱାଗତ କରୁଛୁ। ୟା ପରେ ହେଉଛି ଅଣସର ବା ସ୍ନାନ ପୂର୍ଣ୍ଣିମା ପରଠାରୁ ଯେଉଁ ଅଣବର୍ଷର ନୀତି ଆରମ୍ଭ ହେବ, ସେତେବେଳେ ଗୁପ୍ତ ନୀତି ଆରମ୍ଭ ହୁଏ। ଗୁପ୍ତ ନୀତିରେ ଆମେ ଏକ ବସ୍ତ୍ରରେ ଯାଉ ପ୍ରଭୁଙ୍କ ସେବା, ସେଥିରେ ସେଇ ସମୟରେ କୌଣସି ସିସିଟିଭି ରହିବା ଉଚିତ ନୁହଁ। ବା ଅନ୍ୟ ସମୟରେ ମଧ୍ୟ ଆମର ମୁକ୍ତମଣ୍ଡପ ପାଖରେ ମଧ୍ୟ ଯେଉଁ ସିସିଟିଭି ଥାଏ ତାକୁ କଢ଼ାଯାଏ। ସେ ଯେଉଁ ଏଇକୁ ସମ୍ପୂର୍ଣ୍ଣ ଭାବରେ ତାକୁ କାଢ଼ିଦେବା ଦରକାର। ଆଗାମୀ ଯେଉଁ ମିଟିଂ ହେବ ସେଥିରେ ମଧ୍ୟ ଆମର ପ୍ରସ୍ତାବ ରହିବ ଯେ ସେଠି ସିସିଟିଭି ରହିବା ଉଚିତ ନୁହଁ ସେଇ ସମୟରେ, କିନ୍ତୁ ଅନ୍ୟ ସମୟରେ ସିସିଟିଭି ଯେଉଁ ଜାଗାରେ ରହୁଛି, ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରୁଥିବା ଭକ୍ତମାନଙ୍କୁ ସୁରକ୍ଷିତ ଦେଉ ଓ ସେବାୟତମାନେ ଯେଉଁ ସେଠି ରହିଛନ୍ତି, ସବୁ ସେବାୟତ ନୁହଁ, ଯେଉଁ ସେବାୟତମାନେ ସେଠି ରହନ୍ତି ସେମାନେ ମଧ୍ୟ ତାର ସତ୍ୟ ସାମ୍ନାକୁ ଆସିବ।
ବିଶେଷ ଭାବରେ ଯେଉଁଭଳି ଭାବରେ କୁହାଯାଉଛି କି ସେବାୟତଙ୍କୁ ବଦନାମ କରାଯାଉଛି କିଛି ସେବାୟତଙ୍କୁ ନେଇକରି, ତେଣୁ ଆପଣ ଭକ୍ତମାନଙ୍କୁ କ'ଣ ନିବେଦନ କରିବେ? କାରଣ କିଛି ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି କି ଆମେ ସେବାୟତଙ୍କ ଏଇ ଗଣ୍ଡଗୋଳ ଯୋଗୁଁ ପତିମାନଙ୍କୁ ମଧ୍ୟ ଦର୍ଶନ କରି ଫେରିଆସିବା, କିନ୍ତୁ ବାସ୍ତବିକ ଆପଣଙ୍କର ଭକ୍ତମାନଙ୍କ ପାଇଁ କ'ଣ ଅନୁରୋଧ ରହିବ?
ବହୁତ ଦିନର ଅଭିଳାଷ, ବହୁତ ଭକ୍ତ ଜଗନ୍ନାଥ ପ୍ରେମୀ ଜଗନ୍ନାଥ ମନ୍ଦିର ଦର୍ଶନ ବଞ୍ଚିତ ହେଉଥିଲେ। ମାନ୍ୟବର ହାଇକୋର୍ଟ ନିର୍ଣ୍ଣୟ ଦେବା ପରେ ଭିତରକାଠ ପାଖରେ ଦର୍ଶନ ହେଉଛି। ସୋ ମୁଁ ଆପଣଙ୍କ ଟିଭି ମାଧ୍ୟମରେ କହୁଛି, ସମସ୍ତ ଜଗନ୍ନାଥ ପ୍ରେମୀ ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ପ୍ରଭୁଙ୍କୁ ଦର୍ଶନ କରି ମହାପ୍ରସାଦ ସେବା କରନ୍ତୁ, ସୁନ୍ଦର ଭାବରେ ଚାରିଠାକୁରଙ୍କୁ ଦର୍ଶନ କରି ଯାଆନ୍ତୁ। କୌଣସି ଲୋକର କଥା ଶୁଣନ୍ତୁ ନାହିଁ, ଆପଣ ସିଧା ଆସନ୍ତୁ, ସିଧା ଆସି ମହାପ୍ରଭୁଙ୍କୁ ଦର୍ଶନ କରି ଯାଆନ୍ତୁ। ଯେଉଁ କାହା କଥା ଆପଣ ଶୁଣିବା କଥା ନୁହଁ। ଯେଉଁମାନେ କହୁଛନ୍ତି ପତିତପାବନ ପାଖେ ଦର୍ଶନ କରି ଯାଆନ୍ତୁ, ସେମାନେ ବେଧର୍ମୀ ମାନଙ୍କ ପାଇଁ ପତିତପାବନ ରଖାହେଇଛି। କିନ୍ତୁ ଯେଉଁମାନେ କହୁଛନ୍ତି ଯେ ଭକ୍ତକୁ ଦର୍ଶନ ପାଇଁ ବାଧା ସୃଷ୍ଟି କରୁଛନ୍ତି, ତାଙ୍କର କାର୍ଯ୍ୟକୁ ମୁଁ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରୁଛି।
ଦେଖନ୍ତୁ ଜାଗୃତି, ଯାହା ଆମେ ଦୈତାପତି ନିଯୋଗ ସଭାପତି ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ଯାହା ଶୁଣୁଥିଲେ, ତାଙ୍କର କହିବା କଥା ହେଲା ଯେହେତୁ ଆଗାମୀ 36 ନିଯୋଗ ବୈଠକ ବସିବ ଏବଂ ସ୍ନାନ ପୂର୍ଣ୍ଣିମା ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ସେହି ବୈଠକରେ ନିଶ୍ଚିତ ପକ୍ଷେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିକଟରେ ଦୈତାପତି ନିଯୋଗ ପକ୍ଷରୁ ଦାବି ରଖାଯିବ କି ସିସିଟିଭି କାଢ଼ିବା ପାଇଁ ଏବଂ ଅନ୍ୟ ସମୟରେ ମଧ୍ୟ ସିସିଟିଭି ଲଗାଯିବା ପାଇଁ ମଧ୍ୟ ସେମାନେ ସ୍ୱାଗତ କରୁଛନ୍ତି। କାରଣ ଅଣବସର ସମୟରେ ମହାପ୍ରଭୁଙ୍କର ଗୁପ୍ତ ନୀତି ସେଠି କରାଯାଏ, ତେଣୁ ସେଠି ସିସିଟିଭିର କୌଣସି ଆବଶ୍ୟକତା ନାହିଁ। ତେଣୁ ଦେଖାଯାଉ ଏହି ପ୍ରସ୍ତାବକୁ ସେମାନେ ମୁଖ୍ୟ ପ୍ରଶାସକଙ୍କ ନିକଟରେ ରଖିବେ ଏବଂ ଅନ୍ୟପଟେ ସିସିଟିଭି ବ୍ୟବସ୍ଥାକୁ ମଧ୍ୟ।
ନିହାତି, କିନ୍ତୁ ବର୍ତ୍ତମାନର ଖବର ହେଉଛି ଯେ ସିସିଟିଭି ଲାଗି ସାରିଛି ଏବଂ ଭିତର କାଠ ପାଖରେ ସିସିଟିଭି ଲଗାଇଛି ପ୍ରଶାସନ। ଜଣେ ଭକ୍ତଙ୍କୁ ମାଡ଼ ଘଟଣା ପରେ ଏଭଳିଆ ନିଷ୍ପତ୍ତି ନିଆଯାଇଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଇଏ ଥିଲା ପ୍ରତିନିଧି ଅକ୍ଷୟ ମିଶ୍ର, ଆପଣମାନଙ୍କୁ ସିଧାସଳଖ ପୁରୀରୁ ତାଜା ଚିତ୍ର ଦେଖାଉଥିଲେ ଏବଂ କଣ ରହିଛି ସେବାୟତଙ୍କର ପ୍ରତିକ୍ରିୟା ତା ମଧ୍ୟ ସିଧାସଳଖ ଶୁଣାଉଥିଲେ।